ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ 4 ଠିକା କର୍ମଚାରୀଙ୍କ ମୃତ୍ୟୁ। ସେଲ୍ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ତଦନ୍ତ ଆରମ୍ଭ କଲେ 3 ଚିଫ୍ ଜେନେରାଲ ମ୍ୟାନେଜର। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ପଞ୍ଝାରେ ସ୍ୱାସ୍ଥ୍ୟକର୍ମୀ। ବନ୍ଧା ହେଲେ କଳାହାଣ୍ଡି ଦୁଆରସନି ସ୍ୱାସ୍ଥ୍ୟକର୍ମୀ ଅନିଲ ସେନାପତି। ଆଶାକର୍ମୀ ଚୟନ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ। ଟଙ୍କା ଜବତ। କରୋନା ସଙ୍କଟରେ ରାଜ୍ୟରେ ଆସିଲା ଗୁଡ୍ ନ୍ୟୁଜ୍। 6 ମାସ ପରେ ମୃତ୍ୟୁରେ ଲାଗିଲା ବ୍ରେକ୍। ଆଜି ମୃତ୍ୟୁ ସଂଖ୍ୟା 0, କମୁଛି ଦୈନିକ ସଂକ୍ରମଣ। ସେପଟେ ଦିନକ ପରେ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ସରିଛି ପ୍ରସ୍ତୁତି, ରାଜ୍ୟକୁ ଶୀଘ୍ର ଆସିବ ଟିକା। କେନ୍ଦ୍ର ଲେଖିଲା ଚିଠି, କେଉଁଠି ଟିକାକରଣ ହେବ 8 ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। 9ଟି ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ ଟିକା, ସେଠାରୁ ଯିବ ସେସନ୍ ସାଇଟ୍। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ନୁହେଁ ବାଧ୍ୟତାମୂଳକ। ଘିଅ ପନିର ପରେ କଟକରେ ଚା ବି ଭେଜାଲ। ମୁକାମେଶ୍ୱର ଅଞ୍ଚଳରେ ନକଲି ଚା ଗୋଦାମ ଉପରେ ସଦର ଥାନା ପୋଲିସର ଚଢ଼ାଉ। 40 କ୍ୱିଣ୍ଟାଲ ଅପମିଶ୍ରିତ ଚା ଜବତ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପିଚୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ରାୟଗଡ଼ା ମୁନିଗୁଡ଼ାରୁ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଟ୍ରକରେ ରାୟଗଡ଼ାରୁ ବୌଦ୍ଧ କଣ୍ଟାମାଳକୁ ହେଉଥିଲା ଚାଲାଣ। ସେପଟେ ବ୍ରହ୍ମପୁରରୁ 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 3 ଜଣଙ୍କୁ ଧରିଲା ଅବକାରୀ ବିଭାଗ। ସିଡନୀ ଟେଷ୍ଟ ପାଇଁ ଘୋଷଣା ହେଲା ପ୍ଲେଇଂ 11। ରୋହିତ ରିଟର୍ଣ୍ଣସ, ଡେବ୍ୟୁ କରିବେ ନବଦୀପ ସୈନି, ବାଦ ପଡ଼ିଲେ ମୟଙ୍କ ଅଗ୍ରୱାଲ। କାଲି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। 83 ବର୍ଷ ପରେ ସିଡନୀ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।